ରାଜନୈତିକ ସମୀକ୍ଷକ ସୁରେନ୍ଦ୍ର ହୋତା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ପୁଣି ଥରେ। କିନ୍ତୁ ସାର୍, ପୂର୍ବରୁ ଯେଉଁ ଚର୍ଚ୍ଚା ଓ ଆଲୋଚନା ଥିଲା କି ମୁଦ୍ଦା ବାସ୍ତବରେ କାମ ଦେବ କି, କିନ୍ତୁ ତିନିଟି ତକ ଉପନିର୍ବାଚନ ଫଳାଫଳ ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଛି କି 2019 ଠାରୁ 2024ର ନିର୍ବାଚନ ଫଳାଫଳ କିଛି ଭିନ୍ନ ହେଇପାରେ?
ବିଶେଷ କିଛି ଫରକ ମତେ ଅନୁଭୂତ ହେଉନାହିଁ। ଲୋକସଭାରେ ହୁଏତ ପରିବର୍ତ୍ତନ ହେଇପାରେ ନା ବିଧାନସଭାରେ ହୁଏତ ଫଳାଫଳ ରିପିଟ ହେଇପାରେ। ଯେହେତୁ ଆପଣମାନେ ପଦ୍ମପୁରର ପ୍ରାର୍ଥୀ ଦେଇନାହାନ୍ତି ବିଜେଡି ଏପର୍ଯ୍ୟନ୍ତ, ସେଥିପାଇଁ ପଦ୍ମପୁର କଥା ଚର୍ଚ୍ଚାକୁ ନ ଆଣିଲେ ଭଲ ହେବ। ବରଗଡ଼ ବିଧାନସଭାକୁ ଯଦି ଆପଣମାନେ ଦେଖିବେ, 1951ରୁ 2024 ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗୋଟିଏ ବି ଥର ଜିତି ପାରିନାହିଁ। ଆଉ ଅନ୍ୟ ଦୃଷ୍ଟିରୁ ଦେଖିଲେ, ଯିଏ ଥରେ ଦିଥର ଲେଖା ବିଧାୟକ ଅନେକ ହେଇଛନ୍ତି। ନବୀନ ପ୍ରଧାନ ଥରେ ଜନତା ଦଳରୁ ଆଉ ଥରେ ଗଣତନ୍ତ୍ରରୁ ନିର୍ବାଚିତ ହେଇଥିଲେ। ତାପରେ ଯଦୁମଣି ପ୍ରଧାନ କଂଗ୍ରେସ ଦଳରୁ ଲଗାତାର ଦିଥର ହେଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ
ସାର୍, ଆପଣ କାହିଁକି ଅନୁଭବ କରୁଛନ୍ତି କି ଏଥର ବିଧାନସଭା କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ହେବନି? ଏ ଟିକେଟ ଏକ୍ସରସାଇଜକୁ ନେଇକି ପ୍ରାର୍ଥୀ ଯେଉଁଭଳି ଚୟନ କରାଯାଇଛି ତିନୋଟି ଦଳର, ତାକୁ ଦେଖି?
ନା, ଯେହେତୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ କୌଣସି ବିଧାୟକ ତୃତୀୟ ଥର ନିର୍ବାଚିତ ହୋଇନାହାନ୍ତି ଲଗାତାର ତିନି ଥର, ସେ ଦୃଷ୍ଟିରୁ ଆଶଙ୍କା ମଧ୍ୟ ରହିଛି ଯେ ହୁଏତ ଦେବେଶ ଆଚାର୍ଯ୍ୟ ତୃତୀୟ ଥର ରିପିଟ ହେଇ ନପାରନ୍ତି। ଆଉ ଏପରି ଆଶଙ୍କା ପଛରେ ମୁଖ୍ୟତଃ କାରଣ ରହିଛି ଯେ ବରଗଡ଼ ସହରର ଯୋଉ ପୌର ପରିଷଦ ଅଛି, ତାର ଅପାରଗତ୍ୱ ଯୋଗୁଁ ତାର ହୁଏତ କିଛି କ୍ଷତିଗ୍ରସ୍ତ ହେଇପାରନ୍ତି। ଏବେ ମହିଳା ଭୋଟର ଓ ଯୁବ ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବାରୁ ହୁଏତ ତୃତୀୟ ଥର ବି ଦେବେଶ ଆଚାର୍ଯ୍ୟ ନିର୍ବାଚିତ ହେଇ ନୂତନ ରେକର୍ଡ ସୃଷ୍ଟି କରିବେ। ଅନ୍ୟଥା ଯଦି ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଜିତନ୍ତି, ତାହେଲେ ବିଜେପି ପ୍ରଥମ ଥର ପାଇଁ ଜିତି ନୂଆ ରେକର୍ଡ ସୃଷ୍ଟି କରିବେ।
ଠିକ ଅଛି ସାର୍, ଇଏ ହୁଏତ ରେକର୍ଡ କରିପାରେ, ଏଥିସହିତ କିଛି ନୂଆ ରେକର୍ଡ ଆସିପାରେ ବରଗଡ଼ରେ ଆଶା କରାଯାଉଛି। ଭୋଟର ହୁଏତ ମୁଡ୍ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ନିର୍ବାଚନୀ ଫଳାଫଳ ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ହୋତା, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି।